କୃଷକ ଭାଇମାନଙ୍କୁ ମୋର ନମସ୍କାର। ବହୁତ ଲୋକ କହିଥାନ୍ତି, କମ୍ ଖର୍ଚ୍ଚରେ ଜର୍ସି ଗାଈ ପାଳନ କରିବାଟା ସମ୍ଭବ ନୁହେଁ ବା ବହୁତ ବା କଷ୍ଟକର। ତେବେ ମୁଁ ଏଇ ଭିଡ଼ିଓରେ କହିବାକୁ ଯାଉଛି କିପରି କମ୍ ଖର୍ଚ୍ଚରେ ଜର୍ସି ଗାଈ ପାଳନ କରିପାରିବେ, ଫୁଲ୍ ଅଫ୍ ଡିଟେଲ୍ସ କହିବି ଭିଡ଼ିଓରେ। ତେବେ ଲୋକମାନେ କହିଥାନ୍ତି, ଆରେ ଯଦି ଗୋଟିଏରୁ ଦୁଇଟି ଜର୍ସି ଗାଈ କିଣୁଛୁ, ତେବେ ତୋତେ ପଡ଼ିଯିବ ଲକ୍ଷରୁ 1.5 ଲକ୍ଷ ଟଙ୍କା ପଡ଼ିଯିବ, କେବେ ତୁ କିପରି କମ୍ ଖର୍ଚ୍ଚରେ ଆରମ୍ଭ କରିପାରିବୁ? ତେବେ ମୁଁ ଏଇ ଭିଡ଼ିଓରେ ଫୁଲ୍ ଡିଟେଲ୍ସ ବା ସେଇ ଟ୍ରିକ୍ଟି କହିବାକୁ ଯାଉଛି, କିପରି କମ୍ ଖର୍ଚ୍ଚରେ ଜର୍ସି ଗାଈକୁ ପାଳନ କରିପାରିବେ। ତ ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଦୃଢ଼ ଇଚ୍ଛା ଶକ୍ତି ଦ୍ୱାରା ସବୁକିଛି ସମ୍ଭବ ହୋଇପାରିବ। ତେବେ ତିନୋଟି ଜର୍ସି ଗାଈର ଛୁଆକୁ କିଣିବାର ଅଛି ଆପଣଙ୍କୁ, ବା ଯେଉଁ ତିନୋଟି ଜର୍ସି ଗାଈର ଛୁଆ ବା ଫିମେଲ୍ ଛୁଆକୁ କିଣିବାର ଅଛି ଆପଣଙ୍କୁ। ଯେତେବେଳେ ଜର୍ସି ଗାଈର ଛୁଆ କ୍ଷୀର ଖାଇବା ଛାଡ଼ିଦିଏ, ତାପରେ ହିଁ ଆପଣଙ୍କୁ କମ୍ ଖର୍ଚ୍ଚରେ ବା କମ୍ ଦାମରେ ଜର୍ସି ଗାଈର ଛୁଆ କିଣିଦେବେ। ତେବେ କମ୍ ଖର୍ଚ୍ଚରେ ଜର୍ସି ଗାଈର ଛୁଆକୁ କିଣିଦେଲେ ବା ଫିମେଲ୍ ଛୁଆକୁ କିଣିଦେଲେ, ତାପରେ ଅଧିକ ସମୟ, କିଛି ଅଧିକ ସମୟ ବା ଅଧିକ ଟାଇମ୍ ଲାଗିପାରେ, କିନ୍ତୁ ଏ କଥା ଅସମ୍ଭବ ନୁହେଁ କି କମ୍ ଖର୍ଚ୍ଚରେ ଜର୍ସି ଗାଈ ପାଳନ ଆରମ୍ଭ କରିବାଟା ଅସମ୍ଭବ ନୁହେଁ, ସମ୍ଭବ, ଆପଣମାନେ କରିପାରିବେ। ତେବେ ମୁଁ କହି ରଖୁଛି, ତ ଯଦି ଆପଣମାନେ ଛୁଆକୁ କିଣିଦେବେ, ତାପରେ ବର୍ଷେ ଭଲ ଭାବରେ ତାକୁ ଯତ୍ନ ନେବେ ବା ଭଲ ଭାବରେ ପାଳନ କରିବେ, ତାପରେ ଆପଣଙ୍କର ଯେଉଁ ପ୍ରଫିଟ୍ଟା ହେବ ତାହା ଲୋକମାନେ ଦେଖିବେ। ଯେଉଁମାନେ ଆପଣଙ୍କୁ କହିଥିଲେ କି ଜର୍ସି ଗାଈ ପାଳନ କରିବା କମ୍ ଖର୍ଚ୍ଚରେ ସମ୍ଭବ ନୁହେଁ, ସେମାନେ ହିଁ ଦେଖିବେ। ଇଏ ତ ହେଇଗଲା କିପରି ଆପଣ ଜର୍ସି ଗାଈର ଛୁଆକୁ କିଣିବେ କମ୍ ଖର୍ଚ୍ଚରେ ବା ଜର୍ସି ଗାଈକୁ କିଣିବେ କମ୍ ଖର୍ଚ୍ଚରେ। ଏବେ ମୁଁ କହି ରଖୁଛି କିପରି ଗୁହାଳକୁ ପ୍ରସ୍ତୁତ କରିବେ, ଫୁଲ୍ ଅଫ୍ ଡିଟେଲ୍ସ ବା ଲୋ ବଜେଟ୍ରେ ବା କମ୍ ଖର୍ଚ୍ଚରେ କିପରି ଗୁହାଳକୁ ପ୍ରସ୍ତୁତ କରିବେ। ଆଗକାଳରେ ଲୋକମାନଙ୍କ ପାଖରେ, ସମସ୍ତଙ୍କ ପାଖରେ ଏତେ ବି ପଇସା ନଥିଲା କି ଛାତ ଘର କରିଦେବେ ବା ଟିଣ ଆଜବେଷ୍ଟ ପକାଇଦେବେ। ଆଗକାଳରେ ଲୋକମାନେ କିପରି ରହୁଥିଲେ ନା ଚାଳ ଘରେ ରହୁଥିଲେ, ଯେଉଁ ଆମର ନଡ଼ା ଛପର ଅଛି ସେଇ ଘରେ ରହୁଥିଲେ। ସେମାନେ ସେଇ ଘର ମଧ୍ୟ ଭଲ ଶାନ୍ତି ଶୃଙ୍ଖଳାରେ ରହୁଥିଲେ। ତେବେ ସେଇ ଘର ଖରା ବର୍ଷା ବା ସବୁ ସେ ଯେଉଁ ନଡ଼ ଛପରର ଘର ଖରା ବର୍ଷା ସବୁ ଋତୁ ପାଇଁ ଭଲ ଥିଲା। ତ ଟେନସନ୍ କାହିଁକି? ଏବେ ଆପଣ ଆଣନ୍ତୁ, ବାଉଁଶ ଆଣନ୍ତୁ, ନହେଲେ କିଛି ବଡ଼ ବଡ଼ କାଠ ବା କାଠ ଗଣ୍ଡିକୁ ଆଣନ୍ତୁ, ନଡ଼ ଛପରର ଘର ବନାନ୍ତୁ ବା ଯେଉଁ ଚାଳ ଘର ଆଗରେ ଲୋକମାନେ ରହୁଥିଲେ ସେପରି ଘର ବନେଇକି ରଖନ୍ତୁ ବା ସେପରି ଘର ବନେଇ ଦିଅନ୍ତୁ ବା ସେପରି ଗୁହାଳ ବନେଇ ଦିଅନ୍ତୁ। ସିମ୍ପଲ୍ ଗୋଟିଏ ଫ୍ୟାନ୍ ଲଗେଇ ଦିଅନ୍ତୁ, ଆଉ କିଛି ଦରକାର ନାହିଁ। ଆରାମସେ ଗାଈମାନେ ରହିପାରିବେ ବା ଆରାମସେ ଗାଈମାନଙ୍କର ରହିବା ପାଇଁ, ସବୁଦିନ ରହିବା ପାଇଁ ପୁରା ଇନ୍ତଜାମ ହେଇଗଲା ବା ଯୋଗାଡ଼ ହେଇଗଲା। ତ ଗାଈମାନଙ୍କୁ କ'ଣ ଖାଇବାକୁ ଦେବେ, କ'ଣ କ'ଣ ଖାଇବାକୁ ଦେବେ, କମ୍ ଖର୍ଚ୍ଚରେ କିପରି କ'ଣ ଖାଇବାକୁ ଦେବେ, ଫୁଲ୍ ଅଫ୍ ଡିଟେଲ୍ସ ମୁଁ ଭିଡ଼ିଓ ବନେଇ ସାରିଛି ବା ଆଗକୁ ବି ମଧ୍ୟ ସେହିପରି ଭିଡ଼ିଓ ମୁଁ ଆଣିବି। ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯେପରି ମୁଁ ଗୋଟିଏ ଭିଡ଼ିଓକୁ ଅପଲୋଡ଼ କରିବି ଆପଣଙ୍କ ପାଖକୁ ନୋଟିଫିକେସନ୍ଟି ଯିବ। ତ ଇଏ ଥିଲା ଗାଈ ବା ଯେଉଁ ଜର୍ସି ଗାଈ କମ୍ ପରିମାଣରେ ବା ଛୋଟରୁ ଛୋଟ ବା କମ୍ ଖର୍ଚ୍ଚ କରି କିପରି ଆପଣ କିଣିପାରିବେ ବା ଯେଉଁ ଗୁହାଳ ପ୍ରସ୍ତୁତି କିପରି କରିପାରିବେ। ଯେଉଁ ମୁଁ ଏବେ ବି କହି ରଖୁଛି, ଟିକେ ମୋ ଭିଡ଼ିଓରେ କହି ରଖୁଛି କି କ'ଣ କ'ଣ ଖାଇବାକୁ ଦେବେ କମ୍ ଖର୍ଚ୍ଚରେ। ସବୁ ଯେଉଁ ଘାସ ଚାଷ ଯଦି ସେଇ ଭିଡ଼ିଓ ଦେଖିନାହାନ୍ତି, ଘାସ ଚାଷ କିପରି କରିବେ, ଆପଣ ଯାଇ ଚ୍ୟାନେଲରେ ଦେଖିପାରିବେ, ନହେଲେ ଏଣ୍ଡ ସ୍କ୍ରିନ୍ରେ ବି ଆପଣଙ୍କୁ ଭିଡ଼ିଓଟି ମିଳିଯିବ। ତେବେ ଘାସ ଚାଷ କରନ୍ତୁ, ଯେଉଁ ଆମର ହାଇଡ୍ରୋପୋନିକ୍ସ ଅଛି ବା ଯେଉଁ ମକା କିମ୍ବା ଗହମରୁ ଯେଉଁ ଚାରାକୁ ପ୍ରସ୍ତୁତ କରି ସେ ଚାରାକୁ ଗାଈମାନଙ୍କୁ ଖାଇବାକୁ ଦେଉଛନ୍ତି ବା ଆଜୋଲା ବି ଖାଇବାକୁ ଦେଉଛନ୍ତି। ତା ସହିତ ଜର୍ସି ଗାଈମାନଙ୍କୁ କିଛି ପରିମାଣରେ ବା କମ୍ ପରିମାଣରେ ଦାନା ମଧ୍ୟ ଦିଅନ୍ତୁ। ଏହି ପ୍ରକାର ଯଦି କରିବେ, କମ୍ ଖର୍ଚ୍ଚରେ ଜର୍ସି ଗାଈ ପାଳନ ସମ୍ଭବ ହୋଇପାରିବ। ଟାଇମ୍ଟି କିଛି ଅଧିକ ଲାଗିବ ବା ସମୟ କିଛି ଅଧିକ ଲାଗିବ, କିନ୍ତୁ କମ୍ ଖର୍ଚ୍ଚରେ ଜର୍ସି ଗାଈ ପାଳନ ଆରମ୍ଭ କରିପାରିବେ। ତ ଯଦି କମ୍ ପଇସା ଅଛି ଆପଣଙ୍କ ପାଖରେ, ଯଦି କମ୍ ପଇସା ଅଛି, ଜର୍ସି ଗାଈ ପାଳନ କରିବାକୁ ଚାହୁଁଛନ୍ତି, ତ ଏହି ଟ୍ରିକ୍ରେ ଆରମ୍ଭ କରିପାରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଭେଟେନାରୀ ଅଫିସକୁ ଯାଇ ଥରେ ବା ମାସକୁ ବା 2 ମାସକୁ ଥରେ ଯାଇ ସବୁ ଗାଈମାନଙ୍କର ଚେକଅପ୍ କରନ୍ତୁ ବା ଜର୍ସି ଗାଈମାନଙ୍କର ଭଲ ଭାବରେ ଚେକଅପ୍ କରିବେ।